ମଣିମା।
ଜଗତ ପରଣ ଯେକରେ ଭକ୍ଷଣ।
ଝିଅ ଦେଖ, ଆମର ଅଗଣିତ ଶ୍ରୋତା ବନ୍ଧୁ ତମର ଏ ସୁମଧୁର ଗୀତକୁ ଶ୍ରବଣ କରୁଛନ୍ତି ମା।
ହଁ ଦୀତା।
ୟାକୁ ଆମେ ଟିକେ ବ୍ୟାଖ୍ୟା କରିବାକୁ ହବ।
ହଁ।
ତମେ କ'ଣ କହିଲ ଝିଅ?
ଜଗତ ପରଣ ଯେକରେ ଭକ୍ଷଣ।
ଆକୁ ଅର୍ଥରେ କହିବ।
ହଁ।
ଜଗତ ପରଣ କାହାକୁ କହନ୍ତି?
ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କ ଧ୍ୱଜ କିଏ?
ବିଷ୍ଣୁ।
ବିଷ୍ଣୁଙ୍କର ହସ୍ତେ କ'ଣ ଶୋଭା ପାଏ ମା?
ସୁଦର୍ଶନ।
ସୁଦର୍ଶନ?
ହଁ।
ସତରେ?
ସତ।
ଆଚ୍ଛା, ବିଷ୍ଣୁ ହସ୍ତରେ କ'ଣ ଶୋଭା ପାଏ?
ଶାବଳ।
ହେ, ଶାବଳ। ବିଷ୍ଣୁ ଶାବଳ ଧରୁଛନ୍ତି କିଲୋ ଝିଅ? ତୁ ତୁନି ପଡ଼ି କ'ଣ ଚାହୁଁଛୁ?
ନା ନା।
ବାୟାଟାକୁ ଉଲାଟାକୁ ଯାଇକିରି ମୁଥୁରେ ମାରୁନୁ। ବିଷ୍ଣୁଙ୍କର ହସ୍ତରେ କ'ଣ ଶୋଭା ପାଏ?
ସୁଦର୍ଶନ।
ସୁଦର୍ଶନ କେତେ ଅକ୍ଷର?
ଚାରି ଗୋଟି।
ଚାରି ଗୋଟି ସୁଦର୍ଶନ।
ହଁ।
ସୁଟିକୁ କାଟିଦେଲା ଆଉ କ'ଣ ରହିଲା?
ଦର୍ଶନ।
ତାହେଲେ ତମେ କୁଆଡ଼େ ଆସିଛ?
ପ୍ରତିହାର। ମୁଁ ଦର୍ଶନ କରିବାକୁ ଆସିଛି ଆଉ ଦର୍ଶନ କରିକି ପଳେଇବି।
ଆହା। ହଁ ହଁ। ଏମା ଏ, ତମେ ଦର୍ଶନ କରିବାକୁ ଆସିଛି ବୋଲି କହିଲ।
ହଁ ହଁ। ହଁ ଦୀତା।
ଦେଖ, ଆମର ସିଦ୍ଧାର୍ଥ ଭକ୍ତିର ଅଗଣିତ ଶ୍ରୋତା ବନ୍ଧୁ ଉପସ୍ଥିତ ଅଛନ୍ତି, ଆମର କର୍ମକର୍ତ୍ତା ବନ୍ଧୁମାନେ ଉପସ୍ଥିତ ଅଛନ୍ତି।
ଅଛନ୍ତି। ହଁ ହଁ।
ଏଠି ଅର୍ଜୁନ ଅଛନ୍ତି, ମୁଁ ଅଛି, ମ୍ୟୁଜିସିଆନ ଅଛନ୍ତି, ଉଲ୍ଲା ଅଛି, ସମସ୍ତେ ଅଛନ୍ତି।
ହଁ।
ତମେ କାହାକୁ ଦର୍ଶନ କରିବାକୁ ଆଇଛ?
ଅର୍ଜୁନଙ୍କ ନିକଟକୁ ଦୂତ।
ଖରାପ ଭାବନ, କାହାକୁ କରିବାକୁ ଆଇଛ ଦର୍ଶନ? ଆଉ ଅର୍ଜୁନକୁ କହୁନ ଯାଇକିରି, ମତେ କ'ଣ କହୁଛୁ?
ଅର୍ଜୁନକୁ।
ଆଉ ଉଲ୍ଲାକୁ କହୁଛ? ହେଲେ ଝିଅ, ତାହେଲେ ତମେ ଦର୍ଶନ କରିବାକୁ ଆସିଛ।
ହଁ। ହଁ ଦୂତ।
ଉଲ୍ଲାରେ ଏଇଟା ଆଇଲୁ।
ଓ।
ହଇରେ ମାଧିଆ, ତୋର ରୂପକୁ ବର୍ଣ୍ଣକୁ ଡ୍ରେସକୁ ମତେ ପୁରା ମ୍ୟାଚିଂରେ। ଆଚ୍ଛା ଉଲ୍ଲା, ତୁ କୁଆଡ଼େ ଆଇଛୁ?
ଓ।
ଏମାନେ ଦର୍ଶନ କରିବା ପାଇଁ ଅର୍ଜୁନଙ୍କ ନିକଟକୁ ଆସିଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ। ତୁ କୁଆଡ଼େ ଆଇଛୁ?
ମୁଁ ତ ତାଙ୍କ ତଳେ ଦେଖିବା ପାଇଁ ଆଇଛି।
କାହାକୁ ଦେଖିବୁ?
ମାଇ ପିଲାର ଦେଖିବି, ଦେଖା ଦେଖି କରିକି ତାପରେ ତତେ କରିବି।
କ'ଣ କ'ଣ କ'ଣ
ମାଇ ପିଲାର ଦେଖା ଦେଖି କରିବି, ତତେ ଆରମ୍ଭ କରିବି ଆଉ।
ବୋଲେ ମାଇ ପିଲା ଗୁଡ଼ାକୁ ଦେଖିବୁ, ମତେ ଆରମ୍ଭ କରିବୁ?
ହଁ।
ମତେ କ'ଣ ଆରମ୍ଭ କରିବୁ?
ପ୍ରଶ୍ନ।
ଓହୋ, ମତେ ପଚାରିବାକୁ ତୁ ଆଇଛୁ କିରେ? ଆଚ୍ଛା ଆଚ୍ଛା, ତୁ ତ ଉଲ୍ଲା ବୁଝି ବୁଲି କୁଆଡ଼େ ଆସୁଛୁ ରେ ଉଲ୍ଲା? ଆଉ ପୁରୀ ଜଗନ୍ନାଥ ଆଡ଼େ ଯାଇଥିଲୁ କିରେ?
ଯାଇଥିଲି।
ଜଗନ୍ନାଥଙ୍କୁ ଦେଖିଲୁ?
ଦେଖିଛି।
ମୁଣ୍ଡିଆ ମାରିଲୁ? କ'ଣ ମାଗିଲୁ କିରେ?
କିଛି ଦେଲେନି।
ଆଚ୍ଛା ଆଚ୍ଛା, ଆରେ ଉଲ୍ଲା,
ତା ତ ହାତ ନାହିଁ ଗୋଡ଼ ନାହିଁ, ସିଏ କୁଆଡ଼ୁ ଦବ?
ଓ ହାତ ନାହିଁ ଗୋଡ଼ ନାହିଁ, ସେ କିଛି ଆରେ ମାଗିଲେ ସିନା ଦେବେ ରେ। ଆଚ୍ଛା ଉଲ୍ଲା, ତୁ ମୋତେ କ'ଣ ପଚାରିବାକୁ ଆସିଛୁ?
ଓ। ମୁଁ ପଚାରିବି।
ତୁ ପଚାରିବୁ, ଠିକ ଅଛି, କ'ଣ ପଚାରିବୁ ଦେଖିବା।
ଆମର ଯେଉଁ ଗଙ୍ଗା ମାତା ଅଛନ୍ତି।
କ'ଣ ହେଲା?
ଆମର ଗଙ୍ଗା ମା ନାହାନ୍ତି? ଗଙ୍ଗା ମା।
ଗଙ୍ଗା ମା ତ କାହିଁ ଏଠି କିଏ ନାହାନ୍ତି ରେ।
ଏଇଠି କିଏ ରହିବ ବା?
ହଁ।
ଗଙ୍ଗା ଜାଣିନ କି?
କୋ ଗଙ୍ଗାରେ?
ପାଣି।
ଗଙ୍ଗା ଜଳ କଥା କହୁଛୁ କି?
ହଁ।
ହଁ ହଁ, ଗଙ୍ଗା ମାଙ୍କର କଥା।
ଆଉ କୋଉ ଗଙ୍ଗା?
ମୁଁ ତୁ କୋ ଗଙ୍ଗା ତୁ ସେ କଥା କା ବୋଲି ମୁଁ ଜାଣିଛି ନା।
ଏ ଯୋଉ ଗୌଡ଼ର ଗଙ୍ଗାର କଥା କହୁଛ। ନାଇଁ ନାଇଁ, ଗଙ୍ଗା ମା।
ହଁ। ଓହୋ, ଗଙ୍ଗା ମା, ଆଚ୍ଛା।
ଗଙ୍ଗା ମା କୋଉଠୁ ଉତ୍ପତ୍ତି ହେଇଥିଲେ?
ଗଙ୍ଗା ମାତା କୋଉଠୁ ଉତ୍ପତ୍ତି ହେଇଥିଲେ?
ହଁ, ତାଙ୍କେ କୋଉଠି ଥିଲେ?
ମର୍ତ୍ତ୍ୟର କଥା କହୁଛୁ ନା ସ୍ୱର୍ଗର କଥା କହୁଛୁ ନା ପ୍ରଥମରେ କେମିତି ସୃଷ୍ଟି ହେଲେ ପଚାରୁଛୁ?
ପ୍ରଥମରେ କେମିତି ସୃଷ୍ଟି ହେଲେ କହୁନୁ।
ଓ ଗଙ୍ଗା କୋଉଠି ଥିଲେ?
ହଁ।
ପ୍ରଥମରେ ତାଙ୍କର ସୃଷ୍ଟି କେମିତି ହେଲା?
ହଁ।
ଗଙ୍ଗାକୁ ସୃଷ୍ଟି କଲା କିଏ?
କିଏ କଲା?
ଏ ବିଷୟରେ ତୁ ମୋତେ ପଚାରୁଛୁ?
ହଁ ହଁ।
ଆଚ୍ଛା ଆଚ୍ଛା, ହେଲେ ଗଙ୍ଗାଙ୍କର ସୃଷ୍ଟିଟା କେମିତି ତାହେଲେ ତୁ ମୋତେ ପଚାରୁଛୁ? ଗଙ୍ଗା ପ୍ରଥମରେ ଥିଲେ କୋଉଠି, ତାପରେ କେମିତି ଆସିଲେ ମର୍ତ୍ତ୍ୟକୁ, ଏ ମାଧ୍ୟମରେ ତୁ ମୋତେ ପଚାରୁଛୁ?
କିପରି ଆସି? ହଁ ହଁ।
ଆଚ୍ଛା ଉଲାରେ, ଏ ଅତି ଗହନ ବିଷୟବସ୍ତୁ ଉଲା।
ଓ।
ଗଙ୍ଗାଙ୍କର ସୃଷ୍ଟି ହେଲା କୋଉଠୁ, ମାତା ଗଙ୍ଗା ଥିଲେ କୋଉଠେ, ପୁଣି ଏ ମର୍ତ୍ତ୍ୟମଣ୍ଡଳକୁ କେମିତି ଆଗମନ କଲେ? ଅଗଣିତ ଶ୍ରୋତାବନ୍ଧୁମାନଙ୍କ ପାଇଁ ଅତି ସୁନ୍ଦର ବିଷୟବସ୍ତୁଟେ କହିବା।
ଆଚ୍ଛା।
ସରସ୍ୱତୀଙ୍କର ବୀଜ ମନ୍ତ୍ର ବୋଲି ଗୋଟେ ମନ୍ତ୍ର ଅଛି ଉଲା। ସରସ୍ୱତୀଙ୍କର ଶରୀର ମଧ୍ୟରୁ ବା ଅଙ୍ଗ ମଧ୍ୟରୁ କେଉଁ କେଉଁ ଅକ୍ଷର ଗୁଡ଼ାକ ସୃଷ୍ଟି ହେଲେ, ଜାତ ହୋଇଛନ୍ତି, କାହିଁକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନୁପ୍ରାସ ବୈଦେହୀଶ ବିଳାସ ରଚନା କଲେ, ଏ ବିଷୟବସ୍ତୁ ଆଲୋଚନା କରିବା।
କୋଉଠୁ କୋଉଠୁ ଜାତ ହେଇଛି, ଆଚ୍ଛା ଆଚ୍ଛା।
ତେଣୁ ପ୍ରଥମତଃ ଗୋଟେ ଶ୍ଲୋକ ମାଧ୍ୟମରେ ୟାକୁ ପଦାର୍ପଣ କରିବା।
ହଁ ହଁ। କରିବା।
ଆଧାରେ ଲିଙ୍ଗ ନାଭ୍ୟୁ ତଦୁପରି ହୃଦୟେ କଣ୍ଠଦେଶେ ଲଲାଟେ ଦ୍ୱେ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧେ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ ଡଫକଠ ସହିତେ କଣ୍ଠଦେଶେ ସ୍ୱର୍ଣଂ ହକ୍ଷଂ ତତ୍ତାଦଯୁକ୍ତଂ ହକ୍ଷଂ ତତ୍ତାର୍ଦ୍ଧଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣରୂପଂ ନମାମି ହେ ବର୍ଣ୍ଣରୂପଂ ନମାମି।
ଶ୍ରୀ ହରି ହରି ହେ ଶ୍ରୀ।
ହରି।